ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଆଳୁ ଆଉ କାଙ୍କଡ଼ର ତରକାରୀ ବନେଇବା, ଯେଉଁଟାକି ମୁଁ ଗୋଟେ ୟୁନିକ୍ ଉପାୟରେ ବନେଇଛି। ଭାବୁଛି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଥରେ ନିଶ୍ଚିତ ବନେଇକି ଖାଇବେ ଆଉ କେମିତି ଲାଗିଲା ଆପଣମାନଙ୍କ ସୁଚିନ୍ତିତ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ତେବେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସମସ୍ତେ ତ ଏଇ କାଙ୍କଡ଼ ଆଉ ଆଳୁ ତରକାରୀ ବନେଇଥାନ୍ତି, ସମସ୍ତଙ୍କର ନିଜ ନିଜ ଷ୍ଟାଇଲ୍ ଥାଏ, କିଏ କେମିତି ଉପାୟରେ କେମିତି ଢଙ୍ଗରେ ବନେଇଥାନ୍ତି। ଆଜି ମୁଁ ଗୋଟେ ୟୁନିକ୍ ଉପାୟରେ ବନେଇଛି ମୋ ଷ୍ଟାଇଲରେ। ତେବେ କେମିତି କ'ଣ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଖିକୁ ଯେତିକି ସୁନ୍ଦର ଲାଗୁଛି ଖାଇବା ପାଇଁ ସେତିକି ଟେଷ୍ଟ, ମାନେ ବହୁତ ଟେଷ୍ଟ ହେଇଥିଲା। ତେବେ ଆସନ୍ତୁ ଜଲ୍ଦି ବନେଇବା। ଏଇଠି ଦେଖନ୍ତୁ ମୁଁ 4ଟି କାଙ୍କଡ଼ ନେଇଛି, ତାକୁ ପରିଷ୍କାର କରି ଧୋଇ ନେଇଥିଲି ଆଉ ଦୁଇପଟ ସାଇଡ଼୍ କାଟି ନେଇଛି ତାକୁ। ଆଉ ଗୋଟେ ଆଳୁକୁ ମଧ୍ୟ ସେମିତି ଚୋପା ଛଡ଼େଇ ରଖି ନେଇଛି। ଏହାକୁ ଏବେ 4 ଖଣ୍ଡ ଲେଖା କରିନେବି। ଦେଖନ୍ତୁ ଗୋଟେ କାଙ୍କଡ଼କୁ 4 ଖଣ୍ଡ କରିନେଇଛି, ଏମିତି ଖଣ୍ଡ ଖଣ୍ଡ କରିନେଇଛି। ଆଉ ଆଳୁକୁ ମଧ୍ୟ ଏମିତି ପିସ୍ କରି କାଟି ନେଇଛି। ତେବେ ଗୋଟେ ବାଉଲ୍ ନେବା ଆଉ ଏଇସବୁ ଆଳୁ ଆଉ କାଙ୍କଡ଼କୁ ସେଥିରେ ପକାଇ ନେବା। ଏଥିରେ ଅଳ୍ପ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇନେବା। ଏସବୁ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା ଏହାକୁ, ଯେମିତିକି ଏଇସବୁ ମସଲା କାଙ୍କଡ଼ ଆଉ ଆଳୁ ଉପରେ ଭଲ ଭାବରେ ଲାଗିଯିବ। ଦେଖନ୍ତୁ ଏମିତି ଗୋଳେଇ ନେଉଛି, ଏମିତି ଉପରେ ସବୁ ମସଲା ଲାଗିଯାଇଛି ଭଲ ଭାବରେ। ଏବେ ଆସନ୍ତୁ ଗ୍ୟାସ୍କୁ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ରିଫାଇନ୍ ତେଲ 3ରୁ 4 ଚାମଚ ପକାଇ ନେଇଛି। ତେଲଟି ଗରମ ହେଲା ପରେ କାଙ୍କଡ଼ ଆଉ ଆଳୁକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଆମେ ଭାଜି ନେବା ଏହାକୁ। ଏଇଠି ମିଡ଼ିୟମ୍ ଫ୍ଲେମ୍ ରଖିବାକୁ ପଡ଼ିବ, ନହେଲେ ଭଜାଟି ପୋଡ଼ିଯିବ, ଭଲ ଲାଗିବନି। ତେବେ ଆସନ୍ତୁ ଭଜାଟି ହେଉଥିଲା ଭିତରେ ମସଲା ଦେଖିନେବା। 2ଟି ଶୁଖିଲା ଲଙ୍କା, 4ଟି କାଜୁ, ଅଧା ଚାମଚ ଜିରା, ଖଣ୍ଡେ ଡାଲଚିନି, 4-5 କୋଲା ରସୁଣ, ଅଧା ଚାମଚ ଏଇଠି ନେଇଛି ମୁଁ ପୋସ୍ତ ଆଉ 2ଟି ତେଜପତ୍ର ନେଇଛି। ତାପରେ ଏଠି ଗୋଟେ ଟମାଟୋ ଆଉ ଗୋଟେ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଥିଲି, ତାକୁ ମଧ୍ୟ ନେଇଛି। ଏବେ ଆସନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେ ଜାର୍ ମଧ୍ୟରେ ଏସବୁ ମସଲାକୁ ଦେଇ ନେବା। ତାପରେ ଏଥିରେ କିଛି ପାଣି ଦେଇ ଗୋଟେ ଭଲ ପେଷ୍ଟ କରିନେବା ଆମେ। ଦେଖନ୍ତୁ ମସଲାଟି ଏମିତି ପୁରା ଭଲ ଭାବରେ ବାଟି ହେଇଯାଇଛି। ଏବେ ଆସନ୍ତୁ ଆମର ଭଜାକୁ ଦେଖିନେବା। ଏଇ ଭଜାକୁ ଏବେ ଲେଉଟେଇ ନେବା, ଏପଟ ସେପଟ କରିନେବା। ଦେଖନ୍ତୁ ଗୋଟେ ପଟ ହେଇଯାଇଛି, ଆର ପଟଟି ଏମିତି ଲେଉଟେଇ ନେବି, ଭଲ ଭାବରେ ଭାଜି ନେବା, ଯେମିତି ଭଜାଟି ଆମର ବହୁତ ବଢ଼ିଆ ଭାବରେ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଯେମିତି, ସେମିତି ଭାଜି ନେବା। ଏବେ ଆସନ୍ତୁ ଭଜାଟି ତ ଆମର ହେଇଗଲା, କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ ପ୍ଲେଟ୍କୁ ସବୁ କାଢ଼ି ନେଉଛି, କାଢ଼ି ନେଇଛି ସବୁ। ଏଇଠି ଏବେ ବଳକା ତେଲରେ ଆଉ କିଛି ତେଲ ଦେବା ଆମର ଦରକାର ନାହିଁ, ଏଇ ତେଲରେ ହିଁ ହେଇଯିବ। ତେଲଟି ତ ଗରମ ଅଛି। ଏବେ ଏଥିରେ ମୁଁ ଅଧା ଚାମଚ ଜିରା ପକାଇ ନେବି, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେଲା ପରେ ଟିକେ ଜିରାଟି ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ପତଳା ପତଳା କରି, ସେ ପିଆଜକୁ ପକାଇ ନେବା, ଟିକେ ଭାଜି ନେବା। ପିଆଜଟି ପୁରା ଭଲ ଭାବରେ ଭାଜିବାନି, ଅଳ୍ପ ଭାଜିବା। ଦେଖନ୍ତୁ ଏତିକି ଭାଜି ନେଇଛି। ଏବେ ମସଲାକୁ ପକାଇ ନେବା ସେଥିରେ, ଆଉ ଜାରଟି ଧୋଇ ନେଇ ସେ ପାଣିକୁ ମଧ୍ୟ ଦେଇନେବା। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା ଏଇଠି। ତାପରେ ଏଇ ମସଲାକୁ ଆମକୁ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ କଷିବା ପାଇଁ ପଡ଼ିବ। ଏବେ ଟିକେ କଭର୍ ଦେଇନେବା। ଆସନ୍ତୁ କଭରଟି କାଢ଼ି ନେବା। 4ରୁ 5 ମିନିଟ୍ କଷିଲା ପରେ ମସଲାଟି ପୁରା ଏମିତି ହେଇଯାଇଛି, ତେଲ ଆମର ଉପରକୁ ଉଠି ଆସିଛି, ତାମାନେ ମସଲାଟି ପୁରା ଏକଦମ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ ମଧ୍ୟ ଭଲ ଆସିଛି, ମସଲା ମଧ୍ୟ ବଢ଼ିଆ ଭାବରେ ହେଇଯାଇଛି। ଏବେ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇନେବି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ରଖିନେବେ।
ମୋତେ ଟିକେ ଅଳ୍ପ ଦରକାର, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଦେଇ ନେଇଛି। ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା, କଭର୍ ଦେବା କିଛି ଦରକାର ପଡ଼ିବନି ଏଇଠି। ଏବେ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଇଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଗୋଳେଇ ନେଉଛି, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଏବେ ତ ଫୁଟି ଆସିଲାଣି ଝୋଳଟି ଆମର। ଏବେ ଏଇଠି କାଙ୍କଡ଼ ଆଉ ଆଳୁକୁ ପକାଇ ନେବା ସେଥିରେ। ସବୁ ତ ଏବେ ପକାଇ ନେଇଛି। ଟିକେ ଗୋଳେଇ ନେବା, ତାପରେ କଭର୍ କରିନେବା। ପ୍ରାୟ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ସିଝିଯିବ ଭଲ ଭାବରେ। ଏବେ 2 ମିନିଟ୍ ପରେ ଦେଖି ନିଅନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଯେତିକି ଗ୍ରେଭି ରଖିବା କଥା ରଖିବେ, କିନ୍ତୁ ମୁଁ ଟିକେ ଅଳ୍ପ ରଖିଛି, ତେଣୁକରି ଏଇଠି ଏତିକି ଗ୍ରେଭି ରଖି ମୁଁ ବନ୍ଦ କରିନେଉଛି ଗ୍ୟାସ୍ଟି। ଏବେ ଆସନ୍ତୁ ଗୋଟେ ସର୍ଭିଂ ବାଉଲରେ ଆମେ କାଢ଼ି ନେବା। ଏସବୁକୁ କାଢ଼ି ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଥରେ ନିଶ୍ଚୟ ଚେଷ୍ଟା କରନ୍ତୁ ବନେଇବା ପାଇଁ। ବନେଇବେ, ଖାଇବେ, ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।